ବିଷୟରେ ଅଶୋକ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭାଗ୍ୟ 2024ରେ ତାଙ୍କର ଭବିଷ୍ୟତ କିପରି ରହିବ?
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ ଏବଂ ବର୍ଷର ପ୍ରାରମ୍ଭରୁ ଆପଣ ଶୁଭଫଳ ନିଶ୍ଚୟ ପାଇବେ। ଗୃହ ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ ହେବ। ଆକସ୍ମିକ ଅର୍ଥ ଲାଭର ଯୋଗ ସୂଚନା ରହିଛି। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ହାତରୁ କିଛି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବା ବା କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ମୋଟାମୋଟି ଭାବରେ 2024 ବର୍ଷ ଆପଣଙ୍କ ପାଇଁ କିଛି ସୁଖ କିଛି ଦୁଃଖ ଏମିତି ନେଇକି ମଧ୍ୟମ ଭାବରେ ଫଳ ମଧ୍ୟ କଟିବ।
ମିଶ୍ରିତ ଫଳ ପାଇବେ ସିଂହ ରାଶି ବ୍ୟକ୍ତିବିଶେଷ 2024ରେ। ତେବେ ସିଂହ ଲଗ୍ନଙ୍କ ପାଇଁ ନିରଞ୍ଜନ ସାର୍ କିପରି ରହିବ 2024, କିଛି କହିବାକୁ ଚାହିଁବେ କି ସ୍ପେଶାଲ ଭାବରେ ବା ପ୍ରତିକାର କହିବାକୁ ଚାହିଁବେ?
ଯେଉଁମାନଙ୍କର ସିଂହ ଲଗ୍ନ ବା ସିଂହ ରାଶି, ସେମାନଙ୍କ ପାଇଁ ତାଙ୍କର ଲଗ୍ନାଧିପତି ହେଉଛନ୍ତି ରବି, ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ନବମାଧିପତି ହେଉଛନ୍ତି ମଙ୍ଗଳ। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ମିଳିବ। ଯେଉଁମାନେ ବିବାହ ବନ୍ଧନରେ ଆବଦ୍ଧିତ ହେଇନାହାନ୍ତି ସେମାନେ ଏ ବର୍ଷ ବିବାହ ବନ୍ଧନରେ ଆବଦ୍ଧିତ ହେବେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳିବା ଭଲ ହେବ। ଏଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ। ଗାଧୋଇବା ବେଳେ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ସାତାଞ୍ଜଳି ଜଳ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।
ତେବେ ସିଂହ ରାଶିଙ୍କର ତିନୋଟି ଯେଉଁ ନକ୍ଷତ୍ର ଅଛି ତାଙ୍କ ପାଇଁ କ'ଣ ରହିଛି, କ'ଣ କରିବାର ଆବଶ୍ୟକତା ରହିଛି, ପ୍ରମୋଦ ସାର୍ଙ୍କଠୁ ଆମେ ଜାଣିବା। ସାର୍ କ'ଣ କହିବେ?
ସିଂହ ରାଶିର ତିନୋଟି ନକ୍ଷତ୍ର ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ଏ ମଘା ନକ୍ଷତ୍ରର ମହାଦଶା ହେଉଛି କେତୁ ମହାଦଶା। ଯେଉଁମାନଙ୍କର ମଘା ନକ୍ଷତ୍ର ସେମାନେ କେତୁ ମହାଦଶାରେ ଜନ୍ମ ହୋଇଛନ୍ତି। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସେମାନେ ଶୁକ୍ର ମହାଦଶାରେ ଜନ୍ମ ହୋଇଛନ୍ତି ଏବଂ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସେମାନେ ରବି ମହାଦଶାରେ ଜନ୍ମ ହୋଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କେତୁ ଅଶୁଭରେ ଥିବାରୁ ଏ ବର୍ଷଟି ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ଶୁକ୍ରବାର ମାନଙ୍କରେ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତି, ତାହେଲେ ଏଇ ସିଂହ ରାଶି ବ୍ୟକ୍ତିମାନେ ଏ ବର୍ଷଟି ବହୁତ ଭଲରେ କାଳାତିପାତ କରିପାରିବେ।
ଆଜ୍ଞା, ସିଂହ ରାଶିଙ୍କ ବିଷୟରେ ଆମେ ଜାଣୁଛେ। ଏବେ ଯିବା ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ଟାରୋକାର୍ଡ ଜରିଆରେ ସେ କହିବେ 2024 ସିଂହ ରାଶିଙ୍କ ପାଇଁ କିପରି ଯିବ।
ସିଂହ ରାଶି ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଯେଉଁଟାକି ଶକ୍ତି ଆପଣଙ୍କୁ ମିଳେ ସୂର୍ଯ୍ୟନାରାୟଣଙ୍କ ଠାରୁ। ଆପଣ ସୂର୍ଯ୍ୟଙ୍କର ଲକେଟ୍ ଧାରଣ କରିପାରିବେ, ନହେଲେ ସୂର୍ଯ୍ୟଙ୍କର ପ୍ରତିମା ଆପଣଙ୍କ ପାଖରେ ରଖିପାରିବେ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ରବିବାର ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରିବେ, ତାଙ୍କଠାରୁ ଆପଣଙ୍କୁ ଶକ୍ତି ମିଳିବ। ତମ୍ବା ପାତ୍ରରେ ନିଜେ ପାଣି ପିଇବେ, ସୂର୍ଯ୍ୟନାରାୟଣଙ୍କୁ ବି ଜଳ ଅର୍ପଣ କରିବେ। ଏକମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ, ଆକୁ ଧାରଣ କରିପାରିବେ। ମହାଦେବଙ୍କ ପାଖରେ ପୂଜା କରିକି ଆପଣ ଗୁଡ଼ ରୁଟି ବୃଷଭଙ୍କୁ କିମ୍ବା ଗାଈଙ୍କୁ ରବିବାର ଦିନ ଖାଇବାକୁ ଦେବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।